ପୁରୀ ଆଶା ସାଥୀ ସଂଘ ତରଫରୁ ପୁରୀ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଆଶା ସାଥୀମାନେ। ସେମାନଙ୍କ ଦାବି ପୂରଣ ଅନୁସାରେ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ କରାଯାଉ, ଆଶା ସାଥୀମାନଙ୍କ ୟୁନିଫର୍ମ ଲାଗୁ କରାଯାଉ, ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା ପାଇଁ ଟ୍ରେନିଂ ଦିଆଯାଉ। 13 ବର୍ଷ ଧରି ଆଶା ଓ ଆଶା ସାଥୀମାନେ କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କୁ ଇନ୍ସୁରାନ୍ସ ଓ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ କରାଯାଉ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଆୟୁଷ୍ମାନ ଭାରତ ଚିକିତ୍ସା ବୀମାକୁ ଆଶା ସାଥୀମାନଙ୍କ ପାଇଁ ଲାଗୁ କରାଯାଉ। ମହାମାରୀ କରୋନା ସମୟରେ କାର୍ଯ୍ୟ କରୁଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦିଆଯାଉ। ପୁରୀରୁ ଚିନ୍ତନ ମିଶ୍ରଙ୍କ ରିପୋର୍ଟ, ଏ ମିଡ଼ିଆ 24।
5000 ଟଙ୍କା ପାରିଶ୍ରମିକ ଦେବେ ବୋଲି ଘୋଷଣା କରିଥିଲେ। ତାପରେ ପୁଣି 24/10/2018, ତାପରେ ପୁଣି 6000 ଟଙ୍କାକୁ ସେଇଟା ବୃଦ୍ଧି କରାଯାଇଥିଲା 24/10/2018ରେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସେମାନଙ୍କୁ 3000 ଟଙ୍କା ପାରିଶ୍ରମିକରେ କାମ କରିବାକୁ ପଡ଼ୁଛି ଏବଂ ଏ ସମ୍ବନ୍ଧରେ ସରକାରଙ୍କୁ ବାରମ୍ବାର ଦାବି ଜଣାଇଲେ ମଧ୍ୟ କିଛି
ରେଡ଼ି, ସମସ୍ତେ ରେଡ଼ି ଅଛ?
ହଁ, ରେଡ଼ି, ଯିବା।
ଆଜି ଗୋଟିଏ ଦିନରେ ସାରା ଓଡ଼ିଶାରେ ଆଶା ସାଥୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମିଶନ ନିର୍ଦ୍ଦେଶିକାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର 8 ଦଫା ଦାବି ପ୍ରଦାନ କରାଯାଉଛି। ଆମ ଦାବି, ଆମର 8ଟା ଦାବି। ଆମେ କେନ୍ଦ୍ର ସରକାର 13 ବର୍ଷ ହେଲାଣି ଆମେ ଆଶା ଓ ସାଥୀ ଭାବରେ କାମ କରି ଆସିଥିଲୁ। ତାପରେ ଦୀର୍ଘ 6 ବର୍ଷ ହେଲାଣି ସାଥୀ ଏବଂ ଆଶା ଦୁଇଟା ଜାଗାରେ କାମ କରୁଥିଲୁ। 2 ବର୍ଷ ହେବ ଡିଲିଙ୍କ୍ ହେଲା ପରେ ଆମେ ସାଥୀ ଭାବରେ କାର୍ଯ୍ୟ କରି ଆସୁଛୁ। କିନ୍ତୁ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 5000 ଟଙ୍କା ହେଇଥିଲା, କରାଯାଇଥିଲା ଏବଂ ତାପରେ 2 ବର୍ଷ ହେବ 6000 5ରୁ 6000 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଓଡ଼ିଶା ସରକାର ଆଶା ସାଥୀମାନଙ୍କୁ ସେଇ 3000 ଟଙ୍କା ପାରିଶ୍ରମିକ ଦେଇକରି କାମ କରାଉଛନ୍ତି। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉ, ମିଶନ ଡାଇରେକ୍ଟର ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ଆଉ ଏଇ ମହାମାରୀ କରୋନା ସମୟରେ ସାଥୀମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ତଥାପି ଓଡ଼ିଶା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ମଧ୍ୟ ସାଥୀମାନଙ୍କ ପାଇଁ ମାନେ କରୋନା ପାରିଶ୍ରମିକ ଘୋଷଣା କରାଯାଇଥିଲା। କିନ୍ତୁ ଓଡ଼ିଶା ସରକାର ସାଥୀମାନଙ୍କୁ ମଧ୍ୟ କରୋନାର କୌଣସି ପାରିଶ୍ରମିକ ଦେଲେ ନାହିଁ। ଆମେ ଏମିତି ବିଭିନ୍ନ 8 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଦାବିପତ୍ର ପ୍ରଦାନ କରୁଛୁ। ପୁରୀ ଜିଲ୍ଲା ତରଫରୁ ପ୍ରଦାନ କରିଅଛୁ।
ଯଦି ନହେଲା ଆପଣମାନେ କ'ଣ କରିବେ?
ଆଗାମୀ ଦିନରେ ଯଦି ଆପଣ ଦାବି
ଆଗାମୀ ଦିନରେ ଯଦି ଆମର କୌଣସି ଦାବିପତ୍ର ପୂରଣ କରାନଯାଏ, ଆମେ ତୀବ୍ରତର ଭାବରେ ଆନ୍ଦୋଳନ କରିବୁ ଏବଂ ଅହୋରାତ୍ର ଧାରଣା ଜାରି ରଖିବୁ। ସବୁ ଜାଗାରେ, ବିଧାନସଭାରେ ହେଉ, ମିଶନ ଡାଇରେକ୍ଟର ହେଉ କିମ୍ବା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦାନ କରିବୁ।
ଦାବିପତ୍ର ଆମେ ଆଜି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ପ୍ରଦାନ କଲୁ। ସେଥିରେ ତାଙ୍କର ପ୍ରଥମ ଦାବି ରହିଛି, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। କେନ୍ଦ୍ର ସରକାରଙ୍କର ଘୋଷଣା ମୁତାବକ ସେମାନଙ୍କୁ 6000 ଟଙ୍କା ପ୍ରାପ୍ୟ ପ୍ରଦାନ କରାଯାଉ। ଆଶା ସାଥୀମାନଙ୍କ ପାଇଁ ୟୁନିଫର୍ମ ଲାଗୁ କରାଯାଉ। ଆଶା ସାଥୀମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ଟ୍ରେନିଂର ବ୍ୟବସ୍ଥା କରାଯାଉ। 13 ବର୍ଷ ଧରି ଆଶା ଓ ଆଶା ସାଥୀ ଭାବରେ କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମଧ୍ୟ ସେମାନଙ୍କ ପାଇଁ ଲାଗୁ କରିବା ପାଇଁ ଆମେ ଆଶା ସାଥୀ ସଂଘ ତରଫରୁ ଦାବି କରିଛୁ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଆଶା ସାଥୀମାନଙ୍କ ଉଦ୍ଦେଶ୍ୟରେ ଲାଗୁ କରିବା ପାଇଁ ଆମେ ଆଶା ସାଥୀ ସଂଘ ତରଫରୁ ଦାବି କରାଯାଇଛି ଏବଂ କରୋନା ମହାମାରୀରେ କାର୍ଯ୍ୟ କରୁଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଏବଂ ସେମାନଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦେବା ସହିତ ସେମାନଙ୍କର ସମସ୍ତ ସମୁଚିତ ଦାବିଗୁଡ଼ିକୁ ସରକାର ଗ୍ରହଣ କରିନିଅନ୍ତୁ। ଏଇସବୁ ଦାବି, ସମ୍ମିଳିତ ଦାବି ଗୁଡ଼ିକ ଆମେ ସରକାରଙ୍କ ନିକଟରେ ଆଜି ଉପସ୍ଥାପନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ମାନ୍ୟବର ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରାଗଲା। ଆଉ ଏ ଦାବି ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଶୃଙ୍ଖଳିତ ଏବଂ ସୂକ୍ଷ୍ମ ଭାବରେ ବା ମାନେ ଶାନ୍ତ ଭାବରେ ଦାବି ଗୁଡ଼ିକ ପ୍ରଦାନ କରାଯାଉଛି। ଭବିଷ୍ୟତକୁ ଯଦି ଏ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା କିଛି ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ଏଇଟା ସଂଘବଦ୍ଧ ଭାବରେ ଏଇଟା ବୃହତ୍ତର ଆକାର ଧାରଣ କରିବ ଏବଂ ସମସ୍ତ ଆଶା ସାଥୀ ପୁରୀ ଜିଲ୍ଲାରେ ଆସି ସରକାରଙ୍କ ଘେରାଉ କରିବାକୁ ଅଫିସକୁ ମଧ୍ୟ, ଜିଲ୍ଲା ଅଫିସ, ଜିଲ୍ଲାପାଳ ଅଫିସକୁ ଘେରାଉ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ ଏବଂ ଦୃଢ଼ ଦାବି ଉପସ୍ଥାପନ ସହିତ ସରକାରଙ୍କୁ ବାଧ୍ୟ କରିବୁ ଆମର ଦାବିକୁ ଗ୍ରହଣ କରି ନେବା ପାଇଁ ଏବଂ ଆମ ପାଇଁ କିଛି ନ୍ୟାଯ୍ୟତା ପ୍ରଦାନ କରିବା ପାଇଁ ଆମେ ବାଧ୍ୟ କରିବୁ। ସେଥିପାଇଁ ସରକାରଙ୍କୁ ଆଜି ଏ ଦାବିପତ୍ର ଆମେ ପ୍ରଦାନ କଲୁ।
ଆଜି ଯେଉଁ ଦାବିପତ୍ର ଆପଣ ପ୍ରଦାନ କଲେ, ସେ ବିଷୟରେ ହେଲା ଜିଲ୍ଲାପାଳଙ୍କର କ'ଣ ପ୍ରଦାନ ଥିଲା, ଆପଣ କ'ଣ କହିଲେ ତାଙ୍କର ଇଏରେ?
ଜିଲ୍ଲାପାଳ କହିଲେ ଯେ ଏ ସମ୍ପର୍କରେ ଆପଣ ଦେଇଥିଲେ ଆଗରୁ ଏବଂ ବିଚାର କରାଯାଇଛି ଏବଂ ଆପଣଙ୍କର ଆର୍ଥିକ ପ୍ରୋତ୍ସାହନ ସମ୍ପର୍କରେ ମଧ୍ୟ ଯେଉଁ ଦାବି କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଆଉ ଆମେ କିନ୍ତୁ ଆଜ୍ଞା ଆର୍ଥିକ ପ୍ରୋତ୍ସାହନ ଆଲୋଚନା କରିଛନ୍ତି, କିନ୍ତୁ ଆଶା ସାଥୀମାନେ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ୱୀକୃତି ଦିଆଯାଉ ନା। ହଁ, ସେଥିପାଇଁ ମଧ୍ୟ ଆମର ଗ୍ରହଣ କରାଯାଇଛି ତାଙ୍କୁ ସ୍ୱୀକୃତି ଦେବା ପାଇଁ। କରୋନା ଯୋଦ୍ଧାରେ ଯେଉଁମାନେ ନିୟୋଜିତ ଅଛନ୍ତି, ତାଙ୍କର ଅସୁବିଧା ହେଲେ ସେ କରୋନା ଯୋଦ୍ଧାର ପ୍ରାପ୍ୟ ସମସ୍ତେ ଆଶା ସାଥୀ, ଆଶା ଅଙ୍ଗନବାଡ଼ି, ଆଶା ସମସ୍ତେ ପାଇବେ ବୋଲି କହିଲେ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ, ସେଇଟା ପ୍ରତ୍ୟକ୍ଷରେ କାର୍ଯ୍ୟକାରୀ ହେଲେ ଜଣାପଡ଼ିବ।